ବାପା ଡାକୁଛି ଛୁଆର ନିଲାମ। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନର ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବ୍ୟବସାୟ ବନ୍ଦ, ଜିଡିପି ଖରାପ ସ୍ଥିତିରେ ଅଛି। ଆଫଗାନିସ୍ତାନର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବାପ ଡାକୁଛି ଛୁଆର ନିଲାମ। ପୁଣି କାବୁଲରୁ ଆସିଲା ବିକଳ ଚିତ୍ର। କାବୁଲର ବିଚ୍ ରାସ୍ତାରେ ନିଜର ପିଲାଙ୍କର ନିଲାମି ଡାକୁଛନ୍ତି। କିଏ ନେବ, କିଏ ନେବ କହି ମାର୍କେଟରେ ଡାକୁଛନ୍ତି ଡାକ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ଆଫଗାନିସ୍ତାନ ସାମ୍ବାଦିକ ହିଜବୁଲ ଖାନ ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ଆଫଗାନିସ୍ତାନର ପୁଣି ଏକ ଦୁଃଖଦ ଦୃଶ୍ୟ ସାମ୍ନାକୁ ଆସିଛି। ଲୋକମାନେ ବର୍ତ୍ତମାନ ଦାରିଦ୍ର୍ୟ ହେତୁ ନିଜ ପିଲାମାନଙ୍କୁ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। ଭିଡିଓରେ ଜଣେ ବ୍ୟକ୍ତି ଶିଶୁକୁ ନିଜ କୋଳରେ ଧରିଛନ୍ତି, ତେବେ ଆଉ ଜଣେ ମହିଳା ବୁର୍ଖା ପିନ୍ଧି ବସିଥିବାର ନଜର ଆସିଛନ୍ତି। ସେ ବୋଧହୁଏ ବିକ୍ରି ହେବାକୁ ଥିବା ପିଲାର ମା ବୋଲି ଜଣାପଡ଼ୁଛି।